ଦରଦାମ ବୃଦ୍ଧି, ସେ ଦରଦାମ ବୃଦ୍ଧି ସମୟରେ ଯାହା କିଛି ମାନେ ଆୟ ହେଉଛି, ସେ ସେଥିରେ ମାନେ ନିଅଣ୍ଟ। ସେଥିରେ ପୁଣି ସରକାରଙ୍କର ଯେଉଁ ଥିଲା ଚାପ ଥିଲା, ଯେଉଁ ମାନେ ଇନକମ୍ ଟ୍ୟାକ୍ସର ରେଟ୍ ଥିଲା 5 ଲକ୍ଷ ଉପରେ 20% ଥିଲା ଏବଂ ତାକୁ ସରକାର ଏବେ କୋହଳ କରିଛନ୍ତି, 7.5 ଲକ୍ଷ ପର୍ଯ୍ୟନ୍ତ 10% ଏବଂ 7.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 15% ମାନେ କରିଛନ୍ତି, 15% କରିଛନ୍ତି। ତ ସେଥିରେ ଆଗରୁ ଏଇଟା 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଥିଲା। ତ ନିଶ୍ଚିତ ଭାବରେ ସେଥିରେ ଯାହା ମାନେ ଏଥିରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବହୁତ ଉପକୃତ ହେବେ।
ର ଉତ୍ତରଟା ହେଲା, ସରକାରଙ୍କର ଏ ଯେଉଁ ନୂଆ ପଦକ୍ଷେପ ଡେଫିନାଇଟଲି ଏଇଟା ସ୍ୱାଗତ ଯୋଗ୍ୟ। କାରଣ ଗୋଟିଏ ପରୀକ୍ଷା, ସର୍ବଭାରତୀୟ ସ୍ତରରେ ଗୋଟିଏ ପରୀକ୍ଷା ସବୁବେଳେ ଗୋଟିଏ ଗୋଟିଏ ଜିନିଷ ହେଲେ କ'ଣ ହେବ କି, ପିଲାମାନେ ରିପିଟେସନ୍ ହେବନି କି ପିଲାମାନେ ଆଉ ଚାକିରି ଛାଡ଼ିକି ଅନ୍ୟ ଗୋଟେ ଚାକିରିରେ ଜଏନ୍ କରିବେନି। ଯାହା ହେଲା ଗୋଟେ ପରୀକ୍ଷା ହେବ, ଗୋଟାଏ ମେରିଟ୍ ହେବ ଏବଂ ବର୍ଷକ ପାଇଁ ସେ ମେରିଟ୍ ରହିଲେ ପିଲାମାନେ ଜାଣିଲେ ଯେ ବର୍ଷକ ପାଇଁ ମୋର ଗୋଟେ ମେରିଟ୍ ହେଇଗଲା। ନହେଲେ କ'ଣ ହେବ, ସେ ବ୍ୟାଙ୍କରେ ପାଇଲେ, ବ୍ୟାଙ୍କରୁ ଛାଡ଼ି LIC ଗଲେ, LIC ଛାଡ଼ି ଗଭର୍ଣ୍ଣମେଣ୍ଟ ଗଲେ। ଏଇଟା ମାନେ ଆମର କଷ୍ଟ ଇଫେକ୍ଟିଭ ବି ହେଉନି।
ଯାହା କହିଲେ ଆପଣ, ବଜେଟରେ ଯାହା କୁହାଗଲା ଶୁଣିବାକୁ ଭଲ ଲାଗୁଛି। ଯଦି ତାକୁ ଇମ୍ପ୍ଲିମେଣ୍ଟ କରାଯାଆନ୍ତା, ତାହେଲେ ଇଏ ଲୋକମାନେ ଉପକୃତ ହୁଅନ୍ତେ। ଗୋଟେ ଆୟୁଷ୍ମାନ ଯୋଜନା ଯାହାକୁ କେନ୍ଦ୍ର କଲେ, କିନ୍ତୁ କେନ୍ଦ୍ର ରାଜ୍ୟର କଳି ଭିତରେ ରୋଗୀ ବଳି ପଡ଼ିଗଲେ। ମେଡ଼ିକାଲ ଦୌଡ଼ି ଦୌଡ଼ି କେଉଁଠି କିଛି ନାହିଁ। ଆପଣ ଆମ ରାଜ୍ୟ ସରକାର ଯେଉଁ ସ୍କିମ୍ ବାହାର କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଠିକ୍ ଅଛି, ଆପଣ ତାକୁ କରନ୍ତୁ, ତାକୁ କରନ୍ତୁ, କିଛି ଅସୁବିଧା ନାହିଁ। ଯେହେତୁ ଜଣେ ସାଧାରଣ ଲୋକ ସିଏ ଉପକୃତ ହେବା ଦରକାର, କିନ୍ତୁ ଆଜି ଯାଏ ସେଇଟା ବି ହେଇପାରିଲାନି। ତେଣୁ ବଜେଟରେ ଯାହା ହେଉଛି ଠିକ୍ ଅଛି, କିନ୍ତୁ ତାକୁ ଯଦି କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ସାଧାରଣ ଲୋକ ଉପକୃତ ହୁଅନ୍ତେ। ତେଣୁ ଆମର
ସୁବିଧା ତ କିଛି ଏପର୍ଯ୍ୟନ୍ତ ସରକାର କରିପାରି ନାହାନ୍ତି। ରୋଗୀ ସରକାରୀ ହସ୍ପିଟାଲରୁ ମାନେ ସେମାନଙ୍କୁ ଡକ୍ଟର ନାହାନ୍ତି, ଡିପାର୍ଟମେଣ୍ଟର ଡକ୍ଟରମାନେ ନାହାନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଉନାହିଁ। ଆଉ ୟା ଦ୍ୱାରା କ'ଣ ଆଉ ଅଧିକା ସରକାର କରିପାରିବେ ଯେ ରୋଗୀ ଦୈନିକ ମରୁଛନ୍ତି ଡାକ୍ତର ଅଭାବରୁ। ଡାକ୍ତର ରହିଲେ ତ ଇଏ ନୀତି ପାଳନ କରାଯିବ ବା ସରକାର ଯାହା ସାହାଯ୍ୟ କରିପାରିବେ। ତେଣୁ ଆ ଦେହରେ ଆମମାନଙ୍କର ସାଧାରଣ ଲୋକଙ୍କର ବିଶେଷ କିଛି ଲାଭ ହେବ ନାହିଁ।
ନାଇଁ, ଧନୀ ଲୋକମାନଙ୍କୁ ଏଇଟା ସୁହାଇଲା ଭଳିଆ ଜଣାପଡ଼ୁଛି। କାହିଁକି ନା ଯେଉଁମାନଙ୍କର ଆୟ ବେଶୀ, ସେମାନଙ୍କର ଟ୍ୟାକ୍ସ ସେମାନେ କମ୍ ଦେଲେ। ତେଣୁ ଇଏ ସର୍ବସାଧାରଣଙ୍କର କିଛି ପ୍ରାୟ କାର୍ଯ୍ୟରେ ଲାଗିବ ନାହିଁ ମାନେ ଟ୍ୟାକ୍ସଟା। ତେଣୁ ସରକାର ଗରିବମାନଙ୍କର ଯେଉଁ ଆୟ କରୁଛନ୍ତି ବା କିଛି ଆୟ ସେମାନେ କରୁଛନ୍ତି, ତା ଉପରେ ଟ୍ୟାକ୍ସ ବରଂ କମେଇଲେ କାମ ଭଲ ହେବ, ସେଇଟା ଭାବୁଛି ମୁଁ। ହଁ, ତେଣୁ ସେ ସରକାର ଯେଉଁ ବର୍ତ୍ତମାନ ଧନୀ ଲୋକଙ୍କୁ ଧନୀ କରିବାରେ ବ୍ୟସ୍ତ, ଗରିବ ଲୋକଙ୍କୁ ଗରିବ କରିବାରେ ବ୍ୟସ୍ତ।
ନାଇଁ, ଆପଣ।